ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 4ର ହଇ ଓ ସମୁଦି ବିଷୟରେ ପାଠ ପଢ଼ିବା। କ'ଣ ପଢ଼ିବା ନା, ଦ୍ୱିପହର ବେଳା ହୋଇଥାଏ, ହନୁବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। କ'ଣ କେତେବେଳେ ହୋଇଥାଏ? ଦ୍ୱିପହର ବେଳା ହୋଇଥାଏ। ହନୁବୈଦ ଖଟରେ କ'ଣ କରିଛି? ଶୋଇଥିଲା। ସିଏ ଶୋଇକିରି ସମୁଦି କଥା ଭାବିଲା। ତାର ମନେ ପଡ଼ିଗଲା, ସମୁଦି ଗଧିଆ କଥା ମନେ ପଡ଼ିଗଲା। ତେଣୁ ସମୁଦି ଘରକୁ ବହୁତ ଦିନ ହେଲା କ'ଣ ହେଲା, ସେ ଯାଇନଥିଲା। ଭାବିଲା ସମୁଦି ଘର ଆଡ଼କୁ ଟିକେ ବୁଲି ଆସିବ। କ'ଣ ହେଲା ପିଲାମାନେ ନା, ସିଏ ଭାବିଲା ମୁଁ ସମୁଦି ଘର ଆଡ଼କୁ ଯାଇ ଟିକେ ବୁଲି ଆସିବି। ସେଇଠୁ ଭାବିଲା, ସେଠୁ ସାଙ୍ଗେ ସାଙ୍ଗେ ବାହାରିଲା। ବାହାରିଲା ପରେ କେଉଁଠି ସମୁଦି ଘରକୁ ଗଲା। ତ ସେଠି ଯାଇକିରି ସମୁଦି ଘର ଦ୍ୱାରରେ କ'ଣ କଲା? ଠକ୍ ଠକ୍ କଲା, କବାଟ ବାଡ଼େଇଲା। କବାଟ ବାଡ଼େଇଲା ପରେ ଗଧିଆ ଧୀର ସ୍ୱରରେ କବାଟଟିକୁ ଯେଉଁ ହଁ କଲା, ଧୀର ସ୍ୱରରେ କ'ଣ କହିଲା? ହଁ ମାରିଲା। ତାପରେ ଦ୍ୱାରକୁ ଠକ୍ ଠକ୍ ଶୁଣି କ'ଣ କଲା? ଦ୍ୱାରକୁ ଖୋଲିଲା। ଖୋଲିଲା ପରେ ଏଇଠି ଆସ ଦେଖିବା ଚିତ୍ର କେମିତି ହେଇଛି। ଗଧିଆ ଏଇଠି ଅଛି, ଏଠି ହନୁ ବୈଦ କବାଟ ବାଡ଼ଉଥିଲା। ତାପରେ ଗଧିଆ କବାଟ ଖୋଲିକିରି ବାହାରକୁ ଦେଖିଲା। ତାପରେ କ'ଣ ହେଲା ନା, ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହେଇଛି ସମୁଦି? କାହାକୁ ପଚାରିଲା? ହନୁବୈଦ ତା ମୁହଁ ଦେଖିକିରି ତାକୁ କ'ଣ ସମୁଦିକି ପଚାରିଲା, ତା ଗଧିଆକୁ, ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା କ'ଣ ହେଇଛି? ଜ୍ୱର ହେଇଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ତେଣୁ କି ହନୁବୈଦ ତା ସମୁଦିର ମୁହଁ ଦେଖିକିରି କ'ଣ ଶୁଖିଲା ଦିଶୁଛି ଦେଖିକିରି ତାକୁ ପଚାରିଲା, କ'ଣ ହେଇଛି ସମୁଦି? ନା ସେଠୁ ଗଧିଆ କହୁଛି ଯେ ମୋତେ ଜ୍ୱର ହେଇଛି, କିଛି ଦିନ ହେଲା ମୋତେ ଜ୍ୱର ହେଇଛି, ତେଣୁ ସେଇଥିପାଇଁ ମୋ ଦେହଟା ସେମିତି ଦିଶୁଛି। ଜ୍ୱର ହେବାର କାରଣ ବିଷୟରେ କ'ଣ ହେଲା ନା, କିଏ ପଚାରିଲା? ସେଠୁ କିଏ ହନୁବୈଦ ପଚାରିଲା। ପଚାରିଲା ପରେ ଦେଖ ଏଠି କ'ଣ ଗୋଟେ ହେଇଛି ନା, ବିଲେଇ ନାନୀ ଏଠି ଗୋଟେ ମିଠା ଦୋକାନ କରିଛି। ତାପରେ ଗଧିଆ କହିଲା, କ'ଣ ହେଇଛି ସମୁଦି? ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି, ସେଠି ମିଠା ସିଙ୍ଗଡ଼ା ଆଳୁଚପ ଖାଇଲି। କ'ଣ କିଏ ଗଧିଆ ତା ସମୁଦିକି ହନୁବୈଦକୁ କହୁଛି ଯେ କ'ଣ କହିବି ନା, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି, ସେଠି ମିଠା ସିଙ୍ଗଡ଼ା ଆଳୁଚପ ଖାଇଲି, ସେଗୁଡ଼ାକ ବାସି ଜିନିଷ ଥିଲା, ଖରାପ ହୋଇଯାଇଥିଲା। ତେଣୁ ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ବିଲେଇ ନାନୀର ସରାଗ ଦେଖି କ'ଣ କଲା ସେ? ବାସି ମନା କରିନି, ବାସି ଜିନିଷକୁ ସବୁ ଖାଇ ଦେଇଛି। ଘରକୁ ଫେରିଲା ପରେ ପେଟ ଖରାପ ହେଇ ଝାଡ଼ା ହେଲା। ଝାଡ଼ା ହେଲା ପରେ କ'ଣ ହେଲା? ତା ପରଠୁ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ମାନେ ସେ କ'ଣ କରିଛି ନା, ବିଲେଇ ନାନୀ କଥା ରଖିକିରି, ବିଲେଇ ନାନୀ ତାକୁ ସରାଗ ଦେଇଛି, ସିଏ କ'ଣ କରିଛି? କଥା ରଖିକିରି ବାସି ଜିନିଷ ସବୁ ଯାକ ଆଳୁଚପ, ସିଙ୍ଗଡ଼ା, ମିଠା ସବୁ ଖାଇ ଦେଇଛି। ଯଦି ଖାଇ ଦେଇଛି, ତା ପେଟଟି ଖରାପ ହେଇଛି। ଖରାପ ହେବାରୁ ସେ ଫାଷ୍ଟ କ'ଣ ହେଇଛି ନା, ଝାଡ଼ା ହେଇଛି। ଝାଡ଼ା ହେବା ପରେ ଜ୍ୱର ହେଇଛି। ଜ୍ୱରରୁ ଧଇଁ ବାହାରିଛି, ହେଲା ଶ୍ୱାସ ରୋଗ ଯେଉଁଟା ବାହାରିଛି। ତେଣୁ ସେ ତାକୁ ଭାରି ଧଇଁ ସଇଁ ଲାଗୁଛି। ତେଣୁ ହନୁ ବୈଦ ସବୁ ଶୁଣିଲା। ଶୁଣିଲା ପରେ କ'ଣ କଲା? ଔଷଧ ଦେଲା। ହନୁ ବୈଦ କ'ଣ? ବୈଦ ଯିଏ ଆଗରୁ ଆଗକାଳେ, ଆମେ ଯାହାକୁ ଏବେ ଡାକ୍ତର କହୁଛେ, ଆଗକାଳେ ତାକୁ ଗାଁରେ ସବୁ ବୈଦ କହୁଥିଲେ। ତେଣୁ ସେମାନେ କ'ଣ କରୁଥିଲେ ନା, ଔଷଧ ତିଆରି କରି ରୋଗୀଙ୍କୁ ଦେଉଥିଲେ। ତ ସେଠି କ'ଣ ହେଲା? ଡରନା, ତୁମର କିଛି ହେବ ନାହିଁ। ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ତାକୁ ଔଷଧ ଦେଲା। ଔଷଧ ଦେଲା ପରେ ଏଇ କଥା କହିଲା। ତେଣୁ ହନୁର ଔଷଧରେ ଗଧିଆ କ'ଣ କଲା? ଭାରି ବିଶ୍ୱାସ। ଏଣେ ସମୁଦି, ତେଣୁ ତାହାର ଔଷଧରେ ତାର କ'ଣ ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟାକୁ ଗଣ୍ଠି ପକାଇ ମନେ ରଖ। ସମୁଦି, କଥାଟାକୁ କ'ଣ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। କ'ଣ? ଖାଇବା ଜିନିଷ ପଚାସଢ଼ା ବାସି, ଭଣ ଭଣ କରି ଯେଉଁଠି ମାଛି ବସୁଥିବେ, ଭୋକରେ ପଛେ ଜୀବନ ହାରିବ ବା ଭୋକରେ ପଛେ ରହିଯିବ, କିନ୍ତୁ ବାସି ଜିନିଷ ଜମା, ସେଭଳି ଖାଦ୍ୟ ଜମା ଖାଇବ ନାହିଁ। ହେଲା। ତାପରେ ଆସ ଦେଖିବା କ'ଣ ଗପ କହିବା, ଯେଉଁ ଇଏ ଅଭ୍ୟାସ କାର୍ଯ୍ୟ କରିବା। ଗପରୁ କୁହ, ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ହନୁବୈଦ 1 ନମ୍ବର କ ହେଇଛି କ'ଣ? ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ହନୁବୈଦ ଖଟରେ ଶୋଇ କ'ଣ ଗଧିଆ, ତା ସମୁଦି ଗଧିଆ କଥା ମନେ ପକାଇଲା। ଗଧିଆକୁ କାହିଁକି ଜ୍ୱର ହେଲା? ଖ, ଗଧିଆକୁ କାହିଁକି ଜ୍ୱର ହେଲା ନା, ଗଧିଆ କ'ଣ କଲା? ବିଲେଇ ନାନୀର କଥାକୁ ରଖିକିରି ସରାଗରେ କ'ଣ କଲା?
ମିଠା, ଆଳୁଚପ, ସିଙ୍ଗଡ଼ା, ବାସି ଜିନିଷ ସବୁ ଖାଇ ଦେଇଥିଲା। ଖାଇଦେବାରୁ ତାକୁ ଝାଡ଼ା ହେଲା। ଝାଡ଼ା ହେବାରୁ ତାପରେ ଜ୍ୱର ହେଲା। ହନୁବୈଦ ଗଧିଆକୁ କି ଉପଦେଶ ଦେଲା? ହନୁବୈଦ ଗଧିଆକୁ କି ଉପଦେଶ ଦେଇଥିଲା? ତା ଖାଇବା ଜିନିଷ ଯଦି ପଚି ସଢ଼ି ଯାଇଥିବ ବା ମାଛି ବଣ ବଣ ବସୁଥିବ, ତେଣୁ ଭୋକରେ ପଛେ ମରିବ, କିନ୍ତୁ ସେଭଳି ଜିନିଷ ଖାଇବ ନାହିଁ। ତାପରେ 2 ନମ୍ବର ଦେଇଛି କ'ଣ ନା, ପାଠରୁ ଖୋଜି ବାହାର କର, ତା ଚାରିପଟେ ଗୋଲ ବୁଲାଅ। କ'ଣ ପାଠରୁ ଖୋଜି ବାହାର କରିବା ଓ ତା ଚାରିପଟେ ଗୋଲ ବୁଲେଇବା? ଆସ ଦେଖିବା। କ'ଣ କରିବ ନା, ପାଠରୁ ଖୋଜିବ। ପାଠରୁ ଖୋଜିଲେ କ'ଣ ଅଛି ନା, ଦେଖ, ପାଠରୁ ଖୋଜି ବାହାର କରିବା ପାଇଁ ତା ଚାରିପଟେ ଗୋଲ ବୁଲେଇବ। ଏଠି କ'ଣ ଜୋ ଅଛି। ଜୋ ହେଲେ ଏଠି କ'ଣ ହେବ ନା, ଏଠି ଜୋ, ଜୋ ପାଖରେ ଏଠି ର ହେବ, ଜୋର। ଏଠି ସୁଅ ପାଖରେ ସେମିତି କ'ଣ ହେବ? ର ହେବ, ସ୍ୱର। ଏଠି ଦ୍ୱା ପାଖରେ ର ହେବ, ଦ୍ୱାର। ଏଠି ଶୁଆ ପାଖରେ ସ, ଶ୍ୱାସ ହେବ। ହେଲା, ବୁଝିପାରିଲ? ତାପରେ 3 ନମ୍ବର, ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ହେଲା, ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ଶବ୍ଦ କ'ଣ ଏଠି ଦେଇଛି? ବି ସ ବ ଫଳା ସ୍ୱ, ବିଶ୍ୱ। ସେମିତି ଏଠି ଅ ଅ, ଏଠି ଅ ବ ଫଳା କ'ଣ ହେବ? ସ୍ୱ, ସ ବ ଫଳା ସ୍ୱ ହେବ। ଏଠି ଇ ତାଲିବେଶ ବ ଫଳା ସ୍ୱ, ଈଶ୍ୱର। ଏଠି ବି ତାଲିବେଶ ବ ଫଳା ଆକାରେ ସ୍ୱା ସ, ବିଶ୍ୱାସ। ହେଲା। ତାପରେ 4 ନମ୍ବର ସେମିତି ଦେଇଛି, ବିଶ୍ୱ ଶବ୍ଦରେ ଯେପରି ସ ତଳେ ଓ ଫଳା ଲାଗିଛି, ସେହିପରି ଓ ଫଳା ଲଗାଇ ଶବ୍ଦ ଲେଖ। ଓ ଫଳା ଲଗେଇକିରି କ'ଣ ଲେଖିବା ନା, ଅଶ୍ୱ, ବିଶ୍ୱାସ, ସ ବ ଫଳା ଆକାରରେ ସ୍ୱା ସ, ବିଶ୍ୱାସ। ତାପରେ ଆଶ୍ୱାସନା ହେଲା, ଆଶ୍ୱାସନା। ଏଠି ସବୁ ଅଫଳ ତଳେ ଲଗେଇ ଲେଖିଲେ ସବୁ ହେଲା। ତାପରେ ଠିକ୍ ଜାଗାରେ ଫଳା ଲଗାଇ ଗୀତଟିକୁ ପଢ଼ ଓ କ'ଣ ଲେଖ। ଠିକ୍ ଜାଗାରେ ଓ ଫଳା ଲଗାଇ ଗୀତଟିକୁ ପଢ଼ ଓ ଲେଖ। କ'ଣ ନା, ବାର ଦାର ଦାର ବାର ଦାର ବୁଲି ହାଲିଆ ହେଲିଣି, ନିଶ୍ୱାସ ବହୁଛି ଖର, ମଧୁର ସ୍ୱରରେ କିପରି ଗାଇବି, ଦେହରେ ରହିଛି ଜ୍ୱର। ଏଠି କ'ଣ ହେବ? ବାର ଦ୍ୱାର, ଦ ବ ଫଳା ଏଠି ଦେବ। ବାର ଦ୍ୱାର ବୁଲି ହାଲିଆ ହେଲିଣି, ସ ବ ଫଳା ଏଠି ଦେବ, ନିଶ୍ୱାସ ବହୁଛି ଖର, ମଧୁର ସୁରରେ, ମଧୁର ସ୍ୱରରେ କିପରି ଗାଇବି, ଦେହରେ ରହିଛି ଜ୍ୱର, ଜ ବ ଫଳା ଏଠି ଦେବ। ହେଲା, ଜୋର ହେଲା। ତାପରେ ଏଠି ହେଇଛି 6 ନମ୍ବର, କ୍ରମରେ ସଜାଡ଼ିକିରି ଲେଖିବ। କ୍ରମରେ ସଜାଡ଼ି କ'ଣ ଲେଖିବ ନା, ଶ୍ୱାସ ରୋଗ ଥିଲା, ପେଟ ଖରାପ ହେଲା, ଔଷଧ ଖାଇଲା, ଦ୍ୱାର ଠକ୍ ଠକ୍ ହେଲା, ସମୁଦି ଘରକୁ ଗଲା। କି ପ୍ରଥମେ ଲେଖିବ ସମୁଦି ଘରକୁ ଗଲା। ଫାଷ୍ଟ କ'ଣ ଲେଖିବ? ସମୁଦି ଘରକୁ ଗଲା। ତାପରେ ଦ୍ୱାର ଠକ୍ ଠକ୍ ହେଲା। ଦ୍ୱାର ଠକ୍ ଠକ୍ ହେଲା ପରେ କ'ଣ ହେଲା? ତାପରେ ସେଇଠୁ ପେଟ ଫାଷ୍ଟ ଖରାପ ହେଲା, ତାପରେ ଶ୍ୱାସ ରୋଗ ଥିଲା, ତାପରେ ଔଷଧ ଖାଇଲା। ହେଲା, ଏଠି କ'ଣ କରିବ? ଏକ, ସମୁଦି ଘରକୁ ଗଲା, ଦ୍ୱାର ଠକ୍ ଠକ୍ କଲା, ତାପରେ ପେଟ ଖରାପ ହେଲା, ତାପରେ ଶ୍ୱାସ ରୋଗ ଥିଲା, ତାପରେ ଔଷଧ ଖାଇଲା। ଏଇଟା ଫାଷ୍ଟ ଏଠି ଲେଖିବ, ତାପରେ ଏଇଟାକୁ ଏଠି ଲେଖିବ, ତାପରେ ଏଇଟାକୁ ଏଠି ଲେଖିବ, ତାପରେ ଏଇଟାକୁ ଏଠି ଲେଖିବ, ଏଟାକୁ ଏଠି ଲାଷ୍ଟକୁ ଲେଖିବ। ହେଲା। ତାପରେ ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? କ'ଣ କରି ଲେଖିବ ଏଠି ନା, ବିଲେଇ ନାନୀ ଦୋକାନରେ ସିଙ୍ଗଡ଼ା, ଆଳୁଚପ, ମିଠା, ବରା, ସବୁ ତେଲ ଭାଜି ଜିନିଷ ସବୁ ପ୍ରକାରର ମିଳୁଥିଲା। ହେଲା, ତେଣୁ ତାପରେ ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତା'ର ତାଲିକା କରିବ। ପିଲାମାନେ, ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି, ତୁମ ବଜାର ପାଖରେ ଗ୍ରୋସରୀ ଦୋକାନ, ତେଲ ଯେଉଁ ଜଳଖିଆ ଦୋକାନ, ଆଉ କପଡ଼ା ଦୋକାନ, ମେଡ଼ିସିନ ଔଷଧ ଦୋକାନ, ଯାହା ବି ଅଛି ସବୁ କ'ଣ କରିବ, ତାର ତାଲିକା କରିବ ଆଉ ଏଠି ସବୁ ଲେଖିବ। ତଳେ ଦିଆହେଇଥିବା ଡ୍ୟାସ୍ ପଏଣ୍ଟ ପାଖରେ ସବୁ ଲେଖିବ। ଏବେ 9 ନମ୍ବର ଦେଇଛି, କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖ। ଯେପରି ଭାତ ଅଧିକ ଦିନ ରହିଲେ ବାସି ହୋଇଯାଏ, ପାଉଁରୁଟି ଖୋଲାରେ ରହିଲେ ଖଟା ହୋଇଯାଏ। ତେଣୁ ଜଳଖିଆ ଦୋକାନରେ କ'ଣ ଜଳଖିଆ ଆଜି ସକାଳୁ ଯେଉଁ ଜିନିଷ ତାକୁ ସନ୍ଧ୍ୟାବେଳକୁ ରହିଲେ ସିଏ ଖରାପ ହେଇଯିବ। ମିଠା ଅଧିକା ଦିନ ରହିଲେ ସିଏ ବି ଖରାପ ହୋଇଯାଏ। ଘରେ ଯେମିତି ଆମେ ଯଦି କିଛି ଜିନିଷ, ଡାଲି ହେଉ କି ତରକାରୀ ହେଉ କି ଯେକୌଣସି ଖାଇବା ଜିନିଷ ତିଆରି କରିଥିବା, ଯଦି ଗୋଟେ ଦିନରୁ ଅଧିକା ଦିନ ହେଲା ସିଏ ବି ଖରାପ ହୋଇଯାଏ। ହେଲା, ତାକୁ ସେମିତି ସେମିତି ସବୁ ଖଟା ସବୁ ହୁଏ। ତାପରେ ବାସି ଖାଇବା ପାଇଁ ଚାହୁଁନାହଁ, ସେଥିପାଇଁ ତୁମେ କ'ଣ କରିବ? ବାସି ଖାଇବା ପାଇଁ ଚାହୁଁନାହଁ ମାନେ ତୁମେ ସମ୍ପୂର୍ଣ୍ଣ ଭାବେ ମନା କରିବ ଯେ ନାଇଁ, ଆମେ ବାସି ଜିନିଷ ଖାଇବୁନି। ଲୋଭ କରି ଖାଇଲେ ଦେହ ଖରାପ ହେବ, ତେଣୁ ବାସି ଜିନିଷ ଆମେ ଆଦୌ ଖାଇବା ନାହିଁ। ତାପରେ 11 ନମ୍ବର, ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷରେ ମାଛି ବସେ ସେଗୁଡ଼ିକ ନା। ବଜାରରେ ବିକ୍ରି ହେଉଥିବା କ'ଣ, ବଜାରରେ ଜଳଖିଆ ଦୋକାନରେ ହେଉ କି ମାଛ ଦୋକାନରେ ମାଛ କିଣିଲା ବେଳେ, ଯେକୌଣସି ଖାଇବା ଜିନିଷ ଉପରେ ହେଉ, ସେଗୁଡ଼ା ସବୁ କ'ଣ ତାପରେ ସବୁ ମାଛି ବସେ। ତାପରେ ପଚାସଢ଼ା ଜିନିଷ ଖାଇଲେ ତୁମକୁ କେଉଁ ସବୁ ରୋଗ ହେବ? ପଚାସଢ଼ା ଜିନିଷ ଖାଇଲେ କ'ଣ ହେବ? ପେଟ ଖରାପ ହେବ, ଜ୍ୱର ହେବ, ଝାଡ଼ା ହେବ, ବାନ୍ତି ହେବ, ଏଗୁଡ଼ା ସବୁ ଆମର ବିଭିନ୍ନ ପ୍ରକାର ରୋଗ ହେବ। ହେଲା, ତେଣୁ ତୁମେମାନେ କ'ଣ କରିବ ନା ଏଗୁଡ଼ାକ ସବୁ ବାସି ଜିନିଷ କିଛି ଖାଇବ ନାହିଁ। ହେଲା ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ହେଲା, thank you.